ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଧନିଆ ପତ୍ରର ଗୋଟେ ବଢ଼ିଆ ସ୍ନାକ୍ସ ବନେଇକି ଆଣିଛି, ଯେଉଁଟାକି ଯେକୌଣସି ସସ୍, ଚଟଣି କିମ୍ବା ଖାଲିରେ ଖାଇଲେ ମଧ୍ୟ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଦେଖିବା ରେସିପିରେ ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର, ବେସନ, ଚାଉଳ ଗୁଣ୍ଡ, ଚିନା ବାଦାମ, କଞ୍ଚା ଲଙ୍କା, ଜିରା, ହିଙ୍ଗୁ, ରାଶି, ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କଞ୍ଚା ଲଙ୍କା, ଜିରା ଆଉ ଚିନାବାଦାମକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ସମୟରେ ବିଲକୁଲ ହେଲେ ଆମେ ପାଣି ବ୍ୟବହାର କରିବା ନାହିଁ। ଦେଖନ୍ତୁ, ଆମେ ଏତିକି ଗୁଣ୍ଡ କରିବା। ଅଧିକ ଗୁଣ୍ଡ କଲେ ମଧ୍ୟ ତାର କ୍ରଞ୍ଚିନେସଟା ଆସିନଥାଏ। ଏ ଗୁଣ୍ଡକୁ ଏଇନା ଗୋଟେ ବୋଲରେ ବାହାର କରି ଏଇଥିରେ ବେସନ, ଚାଉଳ ଚୁନା, ଧନିଆ ପତ୍ର, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହିଙ୍ଗୁକୁ ପକେଇକି ଅଳ୍ପ ଅଳ୍ପ ପାଣି ବ୍ୟବହାର କରି ଗୋଟେ ସ୍ମୁଥ୍ ବେଟର ବନେଇବା। ବେଟରର କନସିଷ୍ଟେନ୍ସି ଆମେ କେତିକି ରଖିବା ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏ ବେଟରକୁ ବନେଇଲା ସମୟରେ ଥରକରେ ଆମେ ପାଣି ପକାଇବା ନାହିଁ। ଦେଖନ୍ତୁ, ଏତିକି ଆମେ କନସିଷ୍ଟେନ୍ସି ରଖିବା ବେଟରର। ବେଟରକୁ ଏଇନା ଆମେ ସିଝେଇବା ପାଇଁ ମୁଁ ଏଠି ଗିନା ବ୍ୟବହାର କରିଛି। ଆପଣମାନେ ଚାହିଁଲେ କେକ୍ ଟିନ୍ରେ ମଧ୍ୟ ତେଲ କିମ୍ବା ଘିଅ ଭଲ ଭାବେ ଚାରିପଟେ ଗୋଳେଇକି ତାକୁ ସିଝେଇ ପାରନ୍ତି। ଗିନାରେ ଏହିପରି ଭାବେ ତେଲକୁ ଭଲ ଭାବେ ଗୋଳେଇକି ସେ ବେଟରକୁ ଆମେ ପକେଇକି ଇଡ଼ଲି ହାଣ୍ଡିରେ ଆମେ ଆକୁ ସିଝେଇ ଦେବା। ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଥିବ ତ ଆପଣମାନେ ଆକୁ ଷ୍ଟିମ୍ ମଧ୍ୟ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣଙ୍କ ସବସ୍କ୍ରିପସନ୍ ହିଁ ଆମମାନଙ୍କୁ ମୋଟିଭେସନ୍ ଦେଇଥାଏ ଆଗକୁ ଆଗକୁ ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆମର ବର୍ତ୍ତମାନ ଆମର ବେଟର ସିଝିଛି କି ନାହିଁ ଏହିପରି ଭାବେ ଆମେ ଟୁଥ୍ ଷ୍ଟିକ୍ ପୂରେଇକି ଆମେ ଚେକ୍ କରିବା। ବେଟର ଭଲ ଭାବେ ଥଣ୍ଡା ହେଲା ପରେ ଗିନାରୁ ଆମେ ତାକୁ ବାହାର କରି ନିଜ ନିଜ ପସନ୍ଦ ଅନୁସାରେ ସେପ୍ ଦେବା। ଏ ରେସିପିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମାର୍କେଟରେ ତ ଇଜିଲି ଆଭେଲେବଲ୍ ଅଛି ଧନିଆ ପତ୍ର। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏଇ ମଝିରେ ହିଁ ଆମେ ତେଲକୁ ମଧ୍ୟ ଗରମ କରିବା ପାଇଁ ବସେଇ ଦେଇଥିବା ଗ୍ୟାସ୍ ଉପରେ। ଆଉ ଏଇ ବରାକୁ ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ମିଡ଼ିୟମରେ ହିଁ ରଖିବା, ଅଧିକ ଲୋରେ ରଖିବା ନାହିଁ କି ଅଧିକ ହାଇରେ ମଧ୍ୟ ରଖିବା ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ଧନିଆ ପତ୍ରର ବରା ପ୍ରସ୍ତୁତ ହୋଇସାରିଛି। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।